ହରି ଓମ୍। ଜାନକୀ ଜୀବନ ଭଗବାନ କି ଜୟ, ଦଶରଥ ନନ୍ଦନ ଭଗବାନ କି ଜୟ, କୃପା ନିଧାନ ଭଗବାନ କି ଜୟ। ଦିବ୍ୟାତ୍ମନି ୟା ପୂର୍ବରୁ ଆମେ ଆଲୋଚନା କରୁଥିଲେ ସୁଗ୍ରୀବ ଦୁନ୍ଦୁଭି ହସ୍ତି ତାଲ ଦିଖିରାବା। ଭଗବାନ କଣ କଲେ? କହିଲେ ବିନୁ ପ୍ରୟାସ ରଘୁ ନାଥ ଢାବା। ବିନୁ ପ୍ରୟାସ, ଯେମିତି ଚେଷ୍ଟା କରୁନାହାନ୍ତି, ଏ ଟିକେ ସାମାନ୍ୟ ସାଧାରଣ ଚେଷ୍ଟାରେ ଢାବା। ଇଏ ଅସ୍ଥିପଞ୍ଜର ତ ଯାଇଥିଲା ଯାଇଥିଲା, ଏ ସାତ ତାଳ ବି ନିର୍ମୂଳ ହେଇଗଲା ଏକାଥରେ। ଯେତେବେଳେ ଦେଖିଦେଲେ ସୁଗ୍ରୀବ ରାମଙ୍କ ବଳ ବାବଦରେ ଜାଣିଲେ, ନିଜକୁ ବଡ ଧନ୍ୟ ମନେ କଲେ। କହିଲେ ପ୍ରଭୁ, ମୋ ଜୀବନ ଧନ୍ୟ ହେଇଗଲା। ଆଉ ମୁଁ ଏ ଧନ୍ୟତା ପାଇଁ, ଆପଣଙ୍କ ସହିତ ମୋ ବନ୍ଧୁତା ପାଇଁ, ଆପଣଙ୍କ ସହିତ ମୋ ସାକ୍ଷାତକାର ପାଇଁ ଯଦି ସବୁଠୁ ବେଶୀ କାହାକୁ ପ୍ରଶଂସା କରିବି, ସେ ଲୋକ କିଏ? ଲକ୍ଷ୍ମଣ ବାବୁ ଯଦି ହନୁମାନଙ୍କ ନାଁ କହିବେ, କହିଲେ ନାଇଁ ନାଇଁ ନାଇଁ, ବାଲି ପରମ ହିତ ଯାସୁ ପ୍ରସାଦା, ମିଲେ ରାମ ତୁମ ସମନ ବିଷାଦା। କହିଲେ ପ୍ରଭୁ, ବାଳିଠୁ ହିତକାରୀ ମୋର କେହି ନାହାନ୍ତି। କାରଣ ସେ ଯଦି ମୋ ସହିତ ଶତ୍ରୁତା କରିନଥାନ୍ତା, ଆପଣଙ୍କ ଭେଟ ହେଇନଥାନ୍ତା, ମୁଁ ଏମିତି ଲୁଚିକିରି ନଥାନ୍ତି। ତେଣୁ ଆପଣଙ୍କ ଭଳିଆ ବନ୍ଧୁଙ୍କୁ, ଆପଣଙ୍କ ସହିତ ଭେଟ ହେବା ପାଇଁ, ଆପଣଙ୍କ ସହିତ ମୈତ୍ରୀ ହେବା ପାଇଁ ମୋ ଜୀବନରେ ଅହଭାଗ୍ୟର ପ୍ରଥମ କାରଣ ହଉଛି ବାଳି। ବାଳିର ପ୍ରସାଦ ଇଏ, ବାଲି ପରମ ହିତ ଯାସୁ ପ୍ରସାଦା। ଚିନ୍ତା କରନ୍ତୁ, ଜଣେ ଭଗବାନଙ୍କ ସଂସ୍ପର୍ଶରେ ଆସିଲା ପରେ, ଜଣେ ଭକ୍ତ ହେଇଗଲା ପରେ, ଭକ୍ତିଭାବ ଉଦ୍ରେକ ହେଇଗଲା ପରେ ତା କଥାବାର୍ତ୍ତା ଭାବଭଙ୍ଗୀ କେମିତି ବଦଳିଯାଏ, ତା ହୃଦୟ କେମିତି ବଦଳିଯାଏ, ତା ଭାବ କେମିତି ବଦଳିଯାଏ, ତା ଅନ୍ତର କେମିତି ବଦଳିଯାଏ, ତା ହୃଦୟ କେମିତି ଦ୍ରବୀଭୂତ ହେଇଯାଏ। କହିଲା ବାଳିର ପ୍ରସାଦ, ନିନ୍ଦା କରିନି ବାଳିକି, ପ୍ରଶଂସା କରୁଛି ବାଳିକି। ଆଉ କଣ କହିଲେ? କହିଲେ ପ୍ରଭୁ, ଅବ ପ୍ରଭୁ କୃପା କରହୁ ଏହି ଭାନ୍ତି, ସବ ତଜି ଭଜନ କରହୁ ଦିନ ରାତି। ପ୍ରଭୁ ଏତେ କୃପା ଟିକେ କରନ୍ତୁ, ମୁଁ ତ ଜାଣିଲି ଆପଣ ଅମିତ ପରାକ୍ରମଶାଳୀ, ତେଣୁ ମତେ ଏତିକି କୃପା କରନ୍ତୁ, ମୁଁ ଖାଲି ଆପଣଙ୍କ ଭଜନ କରି କରି ଦିନ କଟେଇଦେବି, ମୋର ଆଉ କିଛି ଦରକାର ନାହିଁ, ଏତିକି କୃପା ମତେ କରନ୍ତୁ। ରଘୁନାଥ ହସିଲେ, କହିଲେ କିରେ ଇଏ କଣ ତ ଭଜନ, ମନେ ମନେ ଭାବିଲେ ଇଏ ଭଜନ କରିବା କଥା କହିଲାଣି, ଆଉ ତାହେଲେ ସୀତାଙ୍କ ଉଦ୍ଧାର କାମ କେମିତି ହବ? ଭଗବାନ କହିଲେ ଠିକ ଅଛି, ସେ ସମୟ ଅଛି, ସବତଜି ଭଜନ କରହୁ ଦିନ ରାତି, ସବୁ ଛାଡିକିରି ତମେ ତ ଭଜନ କରିବ କରିବ, କିନ୍ତୁ ପ୍ରଥମେ ତମ ଶତ୍ରୁକୁ ନିପାତ କରଣ, କାରଣ ମୁଁ ୟା ପୂର୍ବରୁ ତ କହିଦେଲିଣି, ସୁନୁ ସୁଗ୍ରୀବ ମାରି ହଉ ବାଲି ଏକ ହିଁ ବାର, ଆଉ ତେଣୁ ମୋ କଥା ତ ଆଉ ଅନ୍ୟଥା ହବନି। ତେଣୁ ତମେ ଗୋଟେ କାମ କର, ଆଗ ଯାଇକିରି ବାଳିକି ଡାକ, ଯୁଦ୍ଧ କରିବା ପାଇଁ ଡାକ। ସୁଗ୍ରୀବ କହିଲା ଆଜ୍ଞା ବାଳି ସହିତ ମୁଁ ଯୁଦ୍ଧ କରିବି କାହିଁକି, ଆପଣ ଏଠୁ ଶର ମାରି ଦଉନାହାନ୍ତି। ଭଗବାନ ରାମ କହିଲେ ତମେ ଜାଣିନ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, କର୍ମ କରିବ ତମେ, ଫଳ ଉପରେ ଆଶା ରଖିବନି, ଫଳ ଦେଲା ବାଲା ମୁଁ, ତେଣୁ ତୁମେ କର୍ମ କରିବ, ମୋର ବାଳି ସହିତ କଣ ଶତ୍ରୁତା ଅଛି, ମୁଁ ସିଧାସଳଖ ଯାଇକି ତାକୁ କାହିଁକି ମାରିବି? ତମର ଶତ୍ରୁତା ଅଛି, ତମ ସ୍ତ୍ରୀ କି ସେ ତା ଶୟନ ଖଣ୍ଡ ଭିତରେ ରଖିଛି, ତମକୁ ବାଡେଇ ପିଟି ବାହାର କରିଦେଇଛି, ତମକୁ ରାଜ୍ୟଭ୍ରଷ୍ଟ କରିଦେଇଛି, ତମକୁ କଷ୍ଟ ଦେଇଛି, ତମକୁ ଜୀବନରେ ମାରିଦେବା ପାଇଁ ଚେଷ୍ଟା କରିଛି, ତେଣୁ ତମେ ଯାଇ ତା ସହିତ ଯୁଦ୍ଧ କରିବ, ଯୁଦ୍ଧ କରିବ ତୁମେ, ମାରିବା କାମ ମୋର। ସୁଗ୍ରୀବ କହିଲା ଆଜ୍ଞା ଭଲ ହେଲା ତାହେଲେ। ସୁଗ୍ରୀବ ଗଲେ, ଯାଇକିରି ପହଞ୍ଚିକିରି ଦ୍ୱାର ଦେଶରେ ଚିତ୍କାର କରି ଡାକିଲେ, ଏ ବାଳି ଆସ, ମୋ ସହିତ ଯୁଦ୍ଧ କର, ଦ୍ୱନ୍ଦ୍ୱ ଯୁଦ୍ଧ କର, କୋଉଠି ଲୁଚିକିରି ଅଛୁ? ଯେତେବେଳେ ଏମିତି ଡାକିଲେ, ଯେ ବୀର ଲୋକ ସେ ଅନ୍ୟର ଆହ୍ୱାନକୁ କେତେବେଳେ ହେଲେ ସମ୍ଭାଳିକିରି ରହିପାରିବନି। ମହାଭାରତରେ ଗୋଟେ ସୁନ୍ଦର କଥା ଆସେ, ବ୍ୟାସ ସରୋବର ଭିତରେ ଦୁର୍ଯ୍ୟୋଧନ ଯେତେବେଳେ ଯାଇ ଲୁଚିଥିଲେ, ତା ଭିତରୁ ମା ଲକ୍ଷ୍ମୀ ତାଙ୍କୁ, ଲକ୍ଷ୍ମୀଙ୍କର ଭାରି ଗେହ୍ଲା ପୁଅ, ଆପଣ ଜାଣନ୍ତି ଦୁର୍ଯ୍ୟୋଧନ ଲକ୍ଷ୍ମୀଙ୍କର ଭାରି ପ୍ରିୟ, ମା ଲକ୍ଷ୍ମୀଙ୍କ କୋଳରେ ସେ ଅଛନ୍ତି, ପଦାକୁ ଆସିଲେ ସିନା ତାକୁ ମାରିବେ, ସମସ୍ତେ ମଲେଣି, କେବଳ ଦୁର୍ଯ୍ୟୋଧନ ଅଛନ୍ତି। ଯୁଦ୍ଧର ଶେଷ ସମୟର କଥା ଭଗବାନ କୃଷ୍ଣ କହିଲେ ଭାଇ ଭୀମ, ତମେ ଟିକେ ସିଂହନାଦ ରଡି କର। ସିଂହନାଦ ରଡି କଣ? ପ୍ରତିପକ୍ଷ ଯୋଦ୍ଧାକୁ ଯୁଦ୍ଧ ପାଇଁ ଆହ୍ୱାନ କରିବା, ତାକୁ ଡାକିବା। ଯେତେବେଳେ ପ୍ରଥମ ସିଂହନାଦ ରଡି କରିଦେଲେ ଭୀମ, ସେତେବେଳେ ଛାଟି ପିଟି ହେଲା ଦୁର୍ଯ୍ୟୋଧନ। କହିଲା ମା ମତେ ଛାଡ଼ିଦିଅ, ମୁଁ ଯିବି, ମୁଁ ଦୁର୍ବଳ ନୁହେଁ, ମୁଁ ଭୀରୁ ନୁହେଁ, ମୁଁ କାପୁରୁଷ ନୁହେଁ। ଜଣେ ସିଂହନାଦ ରଡି କରିକି ମତେ ଆହ୍ୱାନ କରୁଛି ଯୁଦ୍ଧ ପାଇଁ, ମୁଁ ଭୀରୁ ଭଳିଆ ଏଠି ଲୁଚିକି ରହିଥିବି? ମା ଲକ୍ଷ୍ମୀ କହିଲେ ଚିନ୍ତା କରନି, ତିନି ଥର ସେ ସିଂହନାଦ ରଡି ଦବ, ଟିକେ ସମ୍ଭାଳି ଯା। ଯାହା ମାଙ୍କ କଥା ମାନି ଦୁର୍ଯ୍ୟୋଧନ ରହିଗଲେ।
ପୁଣି ଯେତେବେଳେ ଭୀମ ଡାକିଲେ ଜୋରେ ଚିତ୍କାର କରିକିରି, କୁଆଡେ ଗଲୁ, ପୁଣି ଲୁଚିକିରି କାହିଁକି ରହିଲୁ, ଭାରି ବୀର ବୋଲି ନିଜକୁ କହୁଥିଲୁ, ଧିକ୍କାର କରି ଯେତେ କଥା କହିଲେ, ହଁ ସିଂହନାଦ ରଡ଼ି କଲେ। ପୁଣି ଛାଟିପିଟି ହେଲା ଦୁର୍ଯ୍ୟୋଧନ। କହିଲେ ମୁଁ ମରିବି ପଛେ, ମୁଁ ଗୋଟେ ବୀର, ମୁଁ ଭୀରୁ କାପୁରୁଷ ଭଳିଆ ଏମିତି ଦୁର୍ବଳ ଭଳିଆ ଲୁଚିକିରି ରହିବିନି। ମା ଲକ୍ଷ୍ମୀ ପୁଣି ବୁଝେଇ ସୁଝେଇକି ରଖିଥିଲେ, ଚାପିକିରି ଜବରଦସ୍ତ କହିଲେ ଯାଆନି ମୋଟେ, ତିନି ଥର ସେ ସିଂହନାଦ ରଡ଼ିଦବ, ତୁ ନଗଲେ ସେ ବାହାରି ପଳେଇବ, ତୁ ବଞ୍ଚିଯିବୁ। ଦ୍ୱିତୀୟ ଥରରେ ବି ଗଲେ ଦୁର୍ଯ୍ୟୋଧନ। ତୃତୀୟ ଥର ଯେତେବେଳେ ସିଂହନାଦ ରଡ଼ିଦେଲେ, ମା ଲକ୍ଷ୍ମୀକି ପଦାଘାତ କରିକି ତାଙ୍କ କୋଳରୁ ଡେଇକିରି ଦୁର୍ଯ୍ୟୋଧନ ପଳେଇ ଆସିଲେ। ଭୀମଙ୍କ ସହିତ ଯୁଦ୍ଧ ହେଲା, ଗଦା ଯୁଦ୍ଧ, ଯାନଭଗ୍ନ ହେଲା, ଦୁର୍ଯ୍ୟୋଧନ ମଲେ। ଆଜି ସେଇଭଳିଆ ଯେତେବେଳେ ବାହାରିଲେ ଗଦା ଧରିକିରି କାନ୍ଧରେ, ପତ୍ନୀ ପାଖରେ ଅଛନ୍ତି ତାରା, ମହାସତୀ ତାରା ବସିଛନ୍ତି। ଯେତେବେଳେ ବାହାରିଲେ ତାରା ସ୍ୱାମୀଙ୍କ ଗୋଡ଼କୁ ଧରି ପକେଇଲେ, କହିଲେ ନାଥ ମୋଟେ ଯାଆନ୍ତୁନି, ଆପଣ ତ ବିଳାସ ବ୍ୟସନ ଭିତରେ ବୁଡ଼ିକିରି ଅଛନ୍ତି, ମୁଁ ଗୁପ୍ତଚର ମାନଙ୍କଠୁ ଖବର ନେଇଛି। ସୁନି ବାଲ ସୁନତ ବାଲି କ୍ରୋଧାତୁର ଧାବା, ଗହି କର ଚରଣ ନାରୀ ସମୁଝାବା। ଗହି କର ଚରଣ, ହାତରେ ସ୍ୱାମୀଙ୍କ ପାଦକୁ ଧରିକିରି ବୁଝେଇଲେ। ସୁନୁପତି ଜିହ୍ନଇ ମିଲେହୁ ସୁଗ୍ରୀବା, ତୁଇ ଦୋ ବନ୍ଧୁ ତେଜ ବଲ ସୀମା। କହିଲେ ସ୍ୱାମୀ, ସୁଗ୍ରୀବ ଯୋଉ ବନ୍ଧୁ ଦୁହିଁଙ୍କ ସହିତ, ଯୋଉ ଦୁଇ ଭାଇଙ୍କ ସହିତ ମିଳିତ ହୋଇଛନ୍ତି, ତେଜ ବଲ ସୀମା, ଅସୀମ ତେଜ ଅସୀମ ବଳରେ ସେମାନେ ହଉଛନ୍ତି ଅଧିକାରୀ। ସେମାନେ କିଏ ଜାଣିଛନ୍ତି? ମୁଁ ଆପଣ ବିଳାସ ବ୍ୟସନ ଭିତରେ ବୁଡ଼ିକି ରହୁଛନ୍ତି, ମୁଁ କିନ୍ତୁ ଖବର ନଉଛି ଗୁପ୍ତଚରଙ୍କଠୁ। ସେ କିଏ? କହିଲେ କୋଶଲେଶ ସୁତ ଲକ୍ଷ୍ମଣ ନାମା, କାଲହୁ ଜିତି ସକହି ସଂଗ୍ରାମା। କୋଶଲେଶ ସୁତ, ଦଶରଥ ରାଜାଙ୍କର ପୁଅ, ଅଯୋଧ୍ୟାର ରାଜକୁମାର, ଜଣେ ହଉଛନ୍ତି ଲକ୍ଷ୍ମଣ, ଜଣେ ହଉଛନ୍ତି ରାମ। ବଳ ତାଙ୍କର କେତେ ଶୁଣନ୍ତୁ ସ୍ୱାମୀ, ଗୁପ୍ତଚର ମାନେ ମତେ ଯାହା କହିଛନ୍ତି। କାଲହୁ ଜିତି ସକହି ସଂଗ୍ରାମା, କାଳକୁ ମଧ୍ୟ ଯୁଦ୍ଧ କରି ସେ ଜୟଲାଭ କରିପାରନ୍ତି। କାଳ ଆଗରେ ତମେ ତ ଛାର, ତମେ ଯିବ ସେଠକୁ ଯୁଦ୍ଧ କରିବାକୁ। ବାଳି ହସିଲା, କହିଲା ତୁ ଖାଲି ଗୁପ୍ତଚରଙ୍କଠୁ ଖବର ନେଇଛୁ, ତୁ ଭାବୁଛୁ ମୁଁ ବିଳାସ ବ୍ୟସନରେ ବୁଡ଼ିକିରି ଅଛି, ମୁଁ ଖବର ନେଇନି, ମୁଁ ବି ଖବର ନେଇଛି। ତୁ ତ ଏତିକି ଖବର ରଖିଛୁ ସେ କାଳକୁ ଜିତି ପାରନ୍ତି। ମୁଁ ଗୁପ୍ତଚର ମାନଙ୍କଠୁ ଯୋଉ ଯୋଉ ଲକ୍ଷଣ ଶୁଣିଲି ତାଙ୍କର, ମୁଁ ଜାଣି ସେ ଭଗବାନ, ସେ ଆଉ କେହି ନୁହନ୍ତି, ଏ ରଘୁନାଥ ହଉଛନ୍ତି ଭଗବାନ। କହବାଲି, ବାଳି କହୁଛି, ସ୍ତ୍ରୀକୁ ବୁଝଉଛି, କହବାଲି ସୁନୁ ଭୀରୁ ପ୍ରିୟେ, ସମଦରସୀ ରଘୁନାଥ, ଯୋ କଦାଚି ମହିମା ରହି ତୋମେ ହଉ ସନାଥ। କହିଲେ ଆରେ ଭୀରୁ ପତ୍ନୀ ମୋର, ସ୍ତ୍ରୀ ଲୋକମାନେ ସ୍ୱଭାବତଃ ଭୀରୁ, ତୁ ଆହୁରି ଟିକେ ଭୀରୁ, ଏଡ଼େ ବଡ ବୀରର ସ୍ତ୍ରୀ ହେଇକି ତୁ ଏମିତି ବୀର କେମିତି ହେଲୁ? ଶୁଣୁ, ମୁଁ ଯେତିକି ଜାଣିଛି ସେ ହଉଛନ୍ତି ଭଗବାନ। ଆଉ ଏ ରଘୁନାଥ କିଏ? ସମଦରସୀ ରଘୁନାଥ। ସେ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖନ୍ତି, ତାଙ୍କର କେହି ଶତ୍ରୁ ନୁହନ୍ତି କି କେହି ମିତ୍ର ନୁହନ୍ତି। ଆଉ ଯଦି ମୁଁ ଯିବି ଯୁଦ୍ଧ କରିବି ଭାଇ ସହିତ, ସେ ମତେ ମାରିଦେବେ, କଣ ହବ ଜାଣିଛୁ ନା କଣ? ତୋମେ ହଉ ସନାଥ। ଆରେ ଜଙ୍ଗଲରେ ପଶୁରେ ଭଳିଆ ମୁଁ ପଡିଛି, ଗୋଟେ ଜଙ୍ଗଲ ଜୀବନ ଯାପନ କରୁଛି, ତାଙ୍କ ହାତରେ ଯଦି ମରିବି ମୁକ୍ତି ପାଇଯିବି, ମୁଁ ଅନାଥ ହେଇଛି ସନାଥ ହେଇଯିବି, ତାଙ୍କ ଧାମକୁ ଯିବି। ମୁଁ ଯେତିକି ପୁରାଣ ଶାସ୍ତ୍ରରୁ ଜାଣିଛି, ଭଗବାନଙ୍କ ହାତରେ ଯୋଉମାନେ ମରନ୍ତି ତାଙ୍କର ପୁନର୍ଜନ୍ମ ହେଇଯାଏ, ସେ ଭଗବାନଙ୍କ ତାଙ୍କର ପୁନର୍ଜନ୍ମ ହୁଏ ନାହିଁ, ତାଙ୍କର ମୁକ୍ତି ହେଇଯାଏ। ବଡ ସୁନ୍ଦର କଥା ଗୀତାରେ ମଧ୍ୟ କୁହାଯାଇଛି, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମମ ମମ। ଭଗବାନଙ୍କ ଧାମକୁ ପଳେଇବି, ଆଉ ଫେରିବାର ବାଟ ନାହିଁ, ସେଠି ସବୁଦିନ ପାଇଁ ରହିଯିବି, ଭଗବାନଙ୍କ ପାର୍ଶ୍ୱଦ ହେଇକି ରହିବି, ଭଗବାନଙ୍କର ଭକ୍ତ ହେଇକି ରହିବି। ମୋ ଆଖି ଆଗରେ ଏଡେ ସୁନ୍ଦର ସୁଯୋଗ ଅଛି, ତୁ ବନ୍ଦ କରୁଛୁ। କିନ୍ତୁ ତାରା ଶୁଣ, ମତେ ସେ କାହିଁକି ମାରିବେ? ମୁଁ ତ ତାଙ୍କର କିଛି କ୍ଷତି କରିନି। ହଁ, ମୋ ସାନ ଭାଇ ସହିତ ତାଙ୍କର ବନ୍ଧୁତା ଅଛି, ଠିକ ଅଛି, ଇଏ ତ ଆମ ଭାଇ ଭାଇଙ୍କ ଭିତରେ କଳିକଜିଆ, ଆମ ଭିତରେ ଯାହା ଲାଗିବ, ସେ ତ ସମଦର୍ଶୀ, ସେ ମତେ କାହିଁକି ମାରିବେ? ଯେହେତୁ ମୁଁ ତାଙ୍କର କୌଣସି କ୍ଷତି କରିନି, ତାଙ୍କର କୌଣସି ଅନିଷ୍ଟ କରିନି, ତାଙ୍କ ବିରୁଦ୍ଧରେ କିଛି ଖରାପ ଚିନ୍ତା ମୁଁ କେବେ କରିନି, ତାଙ୍କ ସହିତ କୌଣସି ପ୍ରକାର ଶତ୍ରୁତା ମୋର ନାହିଁ, ସେ ମତେ କାହିଁକି ମାରିବେ? ସେ ମତେ ମୋଟେ ମାରିବେନି। ଆଉ ଯଦି ମାରି ଦିଅନ୍ତି, କଥା ସରିଲା, ଯଦି ମାରି ଦିଅନ୍ତି ମୁଁ ଅନାଥ ହେଇଛି ସନାଥ ହେଇଯିବି, ଅନାଥ ସନାଥ କେମିତି ହୁଏ? ନାଥ କିଏ? ଜଗନ୍ନାଥ ହଉଛନ୍ତି ନାଥ। ଭଗବାନ ସମସ୍ତଙ୍କର ନାଥ। ଆପଣ ଜଗନ୍ନାଥଙ୍କ ମନ୍ଦିରକୁ ଯିବେ, ସ୍ତ୍ରୀ କହୁଛି ହେ ନାଥ, ହେ ଜଗତର ନାଥ, ସ୍ୱାମୀ କହୁଛି ହେ ଜଗତର ନାଥ, ପୁଅ କହୁଛି ଜଗତର ନାଥ, ଝିଅ କହୁଛି ଜଗତର ନାଥ। ସେ ସମସ୍ତଙ୍କର ନାଥ। ସ୍ତ୍ରୀର ନାଥ, ସ୍ୱାମୀର ନାଥ, ପୁଅର ନାଥ, ଝିଅର ନାଥ, ନାତିର ନାଥ, ନାତୁଣୀର ନାଥ, ସମୁଦ୍ର ନାଥ, ସମୁଦ୍ର ନାଥ, ସମସ୍ତଙ୍କ ନାଥ। ଆରେ ସିଏ ତ ଜଗନ୍ନାଥ, ସିଏ ତ ସମସ୍ତଙ୍କର ନାଥ। ମତେ ଯଦି ମାରିକି ତାଙ୍କ ଲୋକକୁ ସେ ନେଇଯିବେ, ମତେ ଯଦି ମାରିବେ ତାଙ୍କ ଲୋକକୁ ମୁଁ ଯିବି, ମତେ ଯଦି ମାରିବେ ତାଙ୍କ ରୂପକୁ ପାଇବି, ମତେ ଯଦି ମାରିବେ ତାଙ୍କ ଠେଇ ମୁଁ ଲୀନ ହେଇଯିବି। ତୁମେ ହଉ ସନାଥ, ଆଉ ଜୀବନରେ କଣ ଦରକାର? ମୁଁ ସନାଥ ହେଇଯିବି। ତେଣୁ କାହିଁକି ଡରୁଛୁ ତୁ? ଏଡେ ଭୀରୁ, ଏଡେ ଦୁର୍ବଳ। ମୁଁ ଜଣେ ବୀର, ମୋ ସାନ ଭାଇ ମତେ ଡାକୁଛି, ମୁଁ ଏଠି ଲୁଚିକି ରହିବି? ତୁ ମୋ ଗୋଡକୁ ଧରିଛୁ। ପତ୍ନୀକି ବୁଝେଇ ସୁଝେଇକିରି ବାଳି ଆସିଗଲେ ଯୁଦ୍ଧ କରିବା ପାଇଁ ଭାଇ ସହିତ। ସୁଗ୍ରୀବ ଯେମିତି ଦେଖିଦେଲା ବାଳି ଆସିଗଲା, ସାଙ୍ଗେ ସାଙ୍ଗେ ଗଦାକୁ ଧରିକିରି ଉଦ୍ୟତ ହେଇ ବାହାରି ପଡିଲା। ବଡ ସୁନ୍ଦର କଥା ଲେଖା ହେଇଛି ପୁରାଣରେ, ରାମଚରିତ ମାନସରେ ବି ଅଛି। ବାଳି ସୁଗ୍ରୀବ ଦି ଜଣ ଯାକ ବଳର ପାର୍ଥକ୍ୟ ଥିଲେ ମଧ୍ୟ ରୂପ ଦେଖିବାକୁ ଏକା ଭଳିଆ ଦି ଜଣଙ୍କର। ଲଢେଇ ଚାଲିଲା ଖୁବ ଜୋରରେ, କିଛି ସମୟ ପର୍ଯ୍ୟନ୍ତ ଗଦା ଯୁଦ୍ଧ ଚାଲିଲା। ଗଦା ଯୁଦ୍ଧରେ ପରାସ୍ତ ହେଇଗଲେ ସୁଗ୍ରୀବ। ଗଦାକୁ ଫୋପାଡ଼ି ଦେଇକିରି ମଲ୍ଲ ଯୁଦ୍ଧ ଆରମ୍ଭ କଲେ ଭାଇ ସହିତ। ତଡା ତଡି ଗଡା ଗଡି କଚଡା କଚଡି, ଇଏ କେତେବେଳେ ତାକୁ କଚାଡ଼ି ଦଉଥିବେ ବାଳି କେତେବେଳେ ସୁଗ୍ରୀବକୁ, ସୁଗ୍ରୀବ କେତେବେଳେ ବାଳିକି। ଏଇଭଳିଆ ଭୟଙ୍କର ଯୁଦ୍ଧ ଚାଲିଲା। କିନ୍ତୁ ଯେତେ କଳ ବଳ ଛଳ, ଯେତେ କୌଶଳ ପ୍ରୟୋଗ କଲେ ସୁଗ୍ରୀବ, ଦେଖିଲେ ମୁଁ ବାଳି ପାଖରେ ଆଉ ବେଶୀ ସମୟ ତିଷ୍ଠି ପାରିବିନି। ଆଉ ପ୍ରଭୁ ତ କହିଥିଲେ ମାରିବେ ବୋଲି, ରଘୁନାଥ କହିଥିଲେ ମାରିବେ ବୋଲି, ତ କଣ ମାରୁନାହାନ୍ତି? ଆଚ୍ଛା, ଆଉ ଯଦି ଟିକେ ଡେରି ହବ, ସେ ମାରିଲା ବେଳକୁ ମୁଁ ତ ମରିଥିବି, ଆଉ କଣ, ସେ ମଲା ବେଳକୁ ମୁଁ ମରିଯାଇଥିବି, ଇଏ ଭାଇ ମତେ ମାରି ଦେଇଥିବ। ତେଣୁ ଯହ ପଳାୟତି ସହ ଜୀବତି, ମୁଁ ପଳେଇଗଲେ ବଞ୍ଚିଯିବି। ଏ କଥା ଚିନ୍ତା କରିକିରି ତତ୍କ୍ଷଣାତ୍ ଯୁଦ୍ଧଭୂମିରୁ ଉଠିକିରି ତତ୍କ୍ଷଣାତ୍ ସୁଗ୍ରୀବ ପଳାୟନ କଲେ, ଦୌଡ଼ିକିରି ପଳେଇବାକୁ ଲାଗିଲେ, ତୀବ୍ରତମ ଗତିରେ ପଳେଇବାକୁ ଲାଗିଲେ। ଗଲେ କୋଉ ପଟେ? ଯୋଉ ପଟେ ବସିଥିଲେ ରଘୁନାଥ ଗଛ ଉହାଡ଼ରେ ଲୁଚିକିରି ଛପିକିରି, ତାର ବିପରୀତ ଦିଗରେ ଦୌଡ଼ିକିରି ପଳେଇଲେ। ତାପରେ କଣ କଣ ହେଲା, ବାଳିବଧ କେମିତି ହେଲା, ଏ ଦିବ୍ୟ ସୁନ୍ଦର ପ୍ରସଙ୍ଗ ଆମେ ୟା ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଆଉ ଆପଣଙ୍କୁ ପୁଣି ମୁଁ ଅନୁରୋଧ କରି କହିବି, ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଦେଖନ୍ତୁ ଶ୍ରୀରାମଚରିତ ମାନସରେ କି ଚମତ୍କାର କଥା ସବୁ ଅଛି। ଦେଖନ୍ତୁ କେତେ ସୁନ୍ଦର ବାର୍ତ୍ତା ଅଛି। ବନ୍ଧୁତାର କଥା ଆମେ କହୁଥିଲେ, ବର୍ତ୍ତମାନ ଦେଖିବା ପୁଣି ଆଉ ଗୋଟେ ବଡ ସୁନ୍ଦର କଥା, ଭଗବାନ ରାମଙ୍କ ସହିତ ବାଳିଙ୍କର ଉକ୍ତି ପ୍ରତ୍ୟୁକ୍ତି, କଥୋପକଥନ ବଡ ଚମତ୍କାର। ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ଏକଦମ ଶୀର୍ଷ ସ୍ଥାନରେ ପ୍ରସଙ୍ଗକୁ ଥୋଇ ଦେଇଛନ୍ତି। ତେଣୁ ଆପଣ ଆମ ବନ୍ଦ କରନ୍ତୁନି, ଏକୁ ଦେଖନ୍ତୁ ୟା ପରବର୍ତ୍ତୀ ଅଧ୍ୟାୟରେ କଣ ହଉଛି। ଇନ୍ହି ଶବ୍ଦ କେ ସାଥ ଜୟ ଶ୍ରୀରାମ।